ଆପଣ ପରିଚୟଟା?
ମାନସ ପରିଡ଼ା।
ଆଚ୍ଛା, ଆପଣଙ୍କର ପଞ୍ଚାୟତ କେଉଁ ପଞ୍ଚାୟତ ଆପଣ?
ଅସୁରାଳି ପଞ୍ଚାୟତ।
ଅସୁରାଳି ପଞ୍ଚାୟତ।
ଆଜ୍ଞା।
ଆଉ ଏବେ ତ ଜାଣିଛନ୍ତି ନିର୍ବାଚନୀ ମାହୋଲ ଚାଲିଛି। ଏଠି ବଡ଼ ବଡ଼ ନେତା ସବୁ, ପ୍ରତ୍ୟେକ ଦଳର ବଡ଼ ବଡ଼ ନେତା, ବଡ଼ ବଡ଼ ଗାଡ଼ି ସବୁ ଏଠି ମାହୋଲ ପୁରା ମାଳ ମାଳ ଚାଲିଛି।
ବଡ଼ ବଡ଼ ନେତା ଏଠି କିଛି କାମ ଦେବନି। ଏଇଟା ହେଲା ଧାମନଗର, ଦେଖି ଧର୍ମନଗର, ଦେଖି ଏଟା ଧାମନଗର ହେଲା ଗୋଟେ ସ୍ୱାଭିମାନ ବ୍ଲକ। ଧାମନଗରବାସୀ ଏଠି ଯେତେ ନେତା ବଡ଼ ବଡ଼ ଗାଡ଼ି ହେଲେ କେହି ଯାଇକି ଟଙ୍କାରେ ବିକ୍ରି ହେବାର ଲୋକ ଏଠି କେହି ନାହାନ୍ତି, ଜାଣିଲେ? ଯେତେ ନେତା ଆସିଲେ ବି ଏଠି ଯଦି ଆସିକି ଘର କରନ୍ତି କି ଟଙ୍କା ବାଟନ୍ତି, ସେଥିପାଇଁ କୌଣସି ଧାମନଗର କ୍ଷତି ସହିବ ନାହିଁ। କାହିଁକିନା ଧାମନଗର ଏକ ସ୍ୱାଭିମାନ ମାଟି, ଏଠି ଲୋକମାନେ ବହୁତ ସ୍ୱାଭିମାନ। ସେଥିପାଇଁ ନିଶ୍ଚିତ ସମସ୍ତଙ୍କଠୁ ଟଙ୍କା ଖାଇବେ, କିନ୍ତୁ ସରୋଜକୁ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇବେ।
ସବୁ ଏବେ ତ କଂଗ୍ରେସ କହୁଛି ଆମେ ଜିତିକି ଅଛୁ, ବିଜେଡି କହୁଛି ଆମେ ଜିତିକି ଅଛୁ, ସ୍ୱାଧୀନ କହୁଛି ଆମେ ଜିତିକି ଅଛୁ, ବିଜେପି ମଧ୍ୟ କହୁଛି। କ'ଣ ଆପଣ ଭାବୁଛନ୍ତି?
ସମସ୍ତେ ତ କହିବେ ଆମେ ଜିତିକି ଅଛୁ, ସମସ୍ତେ କହିବେ। କିନ୍ତୁ ଯିଏକି ଦିବଙ୍ଗତ ବିଧାୟକ ଯିଏ ଥିଲେ ବିଷ୍ଣୁ ସେଠୀ, ଯିଏକି ଅକାଳ ବିୟୋଗ ପରେ ଯେହେତୁ ତାଙ୍କ ପୁତ୍ର ନିର୍ବାଚନ ଲଢ଼ୁଛନ୍ତି, ସେଥିପାଇଁ ଲୋକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ବହୁ ପରିମାଣରେ ଅଛି। ସେଥିପାଇଁ ଲୋକ ଦେଖି ମୁଁ ଯେତିକି ଜାଣିଛି, ଯେତିକି ବୁଲୁଛି, ତାକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏଇଟା ମୋର ନିଶ୍ଚିତ। ଆଉ ଲୋକମାନଙ୍କର ବି ଭଲ ପାଇବା ବହୁତ ଅଛି।
ଆପଣ ପରିଚୟଟା?
ମୋ ନାଁ ସନ୍ତୋଷ କୁମାର ସାହୁ। ମୋ ଘର ଏଇ ଅସୁରାଳି ଗ୍ରାମରେ, ଅସୁରାଳି ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏବେ ତ ଆଉ 3 ଦିନ ରହିଲା ମତଦାନକୁ, ଆଉ କ'ଣ କେମିତି ମାହୋଲ ଅଛି ଆପଣଙ୍କ ପଞ୍ଚାୟତର?
ଆମ ପଞ୍ଚାୟତରେ ମୁଖ୍ୟତଃ ବିଜେପି ବିଗତ ଦିନମାନଙ୍କରେ ୱିନ୍ କରି ଆସିଛି। ଏଥର ମଧ୍ୟ ଯାହା ଆଶା କରାଯାଉଛି ୱିନ୍ କରିବ।
ଆଚ୍ଛା, କ'ଣ ଚିନ୍ତା କଲେ, କେତେ ଭୋଟରେ କ'ଣ ଜିତିବ ବୋଲି ଆଶା ରଖିଛନ୍ତି?
ଆମ ପଞ୍ଚାୟତରେ ସର୍ବଦା 200ରୁ 500 ଭିତରେ ବିଜେପିକୁ ବା ପଦ୍ମଫୁଲକୁ ଲୋକମାନେ ଜିତାଇ ଆସିଛନ୍ତି।
ବେଶ, ଧନ୍ୟବାଦ। ଆପଣ ପରିଚୟଟା?
ରଜତ କୁମାର ଲେଙ୍କା, ଅସୁରାଳି ଗ୍ରାମ ପଞ୍ଚାୟତ।
କ'ଣ ଭାବୁଛନ୍ତି, ନିର୍ବାଚନ ମାହୋଲ ଚାଲିଛି, କ'ଣ ଭାବୁଛନ୍ତି? ଆଉ ତ 3 ଦିନ ରହିଲା ମତଦାନ, କ'ଣ ଭାବୁଛନ୍ତି କିଏ ଆପଣଙ୍କର ପଞ୍ଚାୟତରେ ଲିଡ୍ କରିବ ଭାବୁଛନ୍ତି?
ଆମ ପଞ୍ଚାୟତ ତ ଭାରତୀୟ ଜନତା ପାର୍ଟି ଲିଡ୍ କରିବ, କିନ୍ତୁ ମୁଁ ଯାହା ଦେଖୁଛି ଲୋକମାନେ ଅନ୍ତର ଭିତରେ ସୁରଜକୁ ଏତେ ଭଲ ପାଇଯାଇଛନ୍ତି, ଏଠି ଭଦ୍ରକ ବାହିରୁ ବା ଓଡ଼ିଶାରୁ ଯେଉଁଠୁ ଯେତେ ଲୋକ ଆସିକି ଏଠି ଯାହା କଲେ ବି କିଛି ଫରକ ପଡ଼ିବନି। ପ୍ରତ୍ୟେକଟି ମା, ଭଉଣୀ, ମାଉସୀ ସମସ୍ତଙ୍କ ମନରେ ସୁରଜ ପାଇଁ ଭଲ ପାଇବା ଅଛି। ଏଇଟା ଆମେ ଅନୁଭବ କରୁଛୁ ଆଉ ତାଙ୍କର ବିଜୟ ସୁନିଶ୍ଚିତ ହେବ, ଏ ଆଶା ଭରସା ଆମ ଅନୁଭବ କରିପାରୁଛୁ।